ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ଲଗ୍ନ ବିଷୟରେ ପାର୍ଟ 10ରେ। ଦେଖନ୍ତୁ, 10 ଲେଖା ହେଇଛି, ଆପଣ ଦେଖନ୍ତୁ। ଆଜି ଜାଣିବା କନ୍ୟା ଲଗ୍ନ। ଲଗ୍ନ ଲେଖା ହେଇଛି, ଆପଣ କୁଣ୍ଡଳୀ ଖୋଲନ୍ତୁ। ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ହେଇଥିବ ଯଦି ଆପଣ ଏ ବିଷୟରେ ଜାଣିପାରିବେ। ଆଜି ଦେଖନ୍ତୁ କନ୍ୟା ଲଗ୍ନ। କନ୍ୟା ଲଗ୍ନର ସ୍ୱାମୀ କି ହେଉଛନ୍ତି ବୁଧ। କନ୍ୟା ଲଗ୍ନର ସ୍ୱାମୀ ହେଉଛନ୍ତି ବୁଧ। କନ୍ୟା ରାଶିର ତତ୍ତ୍ୱ କ'ଣ ନା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ଜାଣିଦେଲେ। ଜାତି କ'ଣ ନା ଶୂଦ୍ର ଜାତି। କନ୍ୟା ଲଗ୍ନ, କନ୍ୟା ରାଶିଟା ହେଉଛି ଶୂଦ୍ର ଜାତିରେ। ଦିଗ କ'ଣ ନା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ, ଯଦି ଦକ୍ଷିଣ ଦିଗକୁ କ'ଣ ଗମନ କଲେ ଶୁଭାଶୁଭ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ କ'ଣ? କନ୍ୟା ରାଶିକି ଶୁଭ ରଙ୍ଗ ହେଲା ନୀଳ ଆଉ ଗ୍ରୀନ୍। ଦେଖନ୍ତୁ, ନୀଳ କଲର୍ ଯଦି ପୋଷାକ, ଗ୍ରୀନ୍ କଲର୍ ଯଦି ପୋଷାକ, ନହେଲେ ଯାନବାହନ ଯଦି ଆପଣ କିଣିବେ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଅଶୁଭ ରଙ୍ଗ କ'ଣ? ଅଶୁଭ ରଙ୍ଗ ଦେଖନ୍ତୁ, ଲାଲ ଆଉ ହଳଦିଆ। ହଳଦିଆ କଲର୍ ଯଦି ଆପଣ ପରିଧାନ କରିବେ, ଲାଲ କଲର୍ ଯଦି ଆପଣ ପୋଷାକ ପିନ୍ଧିବେ, ତାହେଲେ ଆପଣଙ୍କୁ ପଡ଼ିବ ଅସୁବିଧା। ଦେଖନ୍ତୁ, କାରକ ଗ୍ରହ କ'ଣ? କାରକ, ଯୋଗ କାରକ। ଯୋଗ କାରକ ବୁଧ, ଶୁକ୍ର, ଶନି। ବୁଧ ଗ୍ରହ, ଶୁକ୍ର ଗ୍ରହ, ଶନି ଗ୍ରହ। କେମିତି ହେଲେ କାରକ ଦେଖିବା। ଦେଖନ୍ତୁ, ଲଗ୍ନାଧିପତି ଥିବା ଯୋଗୁଁ ବୁଧ ଦେବତା କ'ଣ କଲେ? ଯୋଗ କାରକ ହେଲେ। ବୁଧ ଦେବତା କେଉଁଠି କେଉଁଠି ଅଛନ୍ତି? ଲଗ୍ନରେ ଅଛନ୍ତି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଏଇଟା ହେଲା କର୍ମସ୍ଥାନ, ଏଇଟା ହେଲା ଲଗ୍ନ ସ୍ଥାନ, କେନ୍ଦ୍ରାଧିପତି। ତ ଏଇ ଯେଉଁ କେନ୍ଦ୍ରାଧିପତି ଥିବା ଯୋଗୁଁ ଆଙ୍କି କ'ଣ କଲେ? ବୁଧ ଗ୍ରହ ଯୋଗ କାରକ ହେଲେ କନ୍ୟା ଲଗ୍ନ ପାଇଁ। ଶୁକ୍ର ଦେଖନ୍ତୁ, ଶୁକ୍ର ଦେଖନ୍ତୁ, ଶୁକ୍ର ରହିଲେ କେଉଁଠି ଦେଖିବା? 1, 2, 2ରେ ରହିଲେ, 3, 4, 5, 6, 7, 8, 9। ଦେଖନ୍ତୁ, ଶୁକ୍ର ଧନାଧିପତି ଭାଗ୍ୟାଧିପତି ହେଲେ। ଧନାଧିପତି ଭାଗ୍ୟାଧିପତି ଯୋଗୁଁ ଶୁକ୍ର କ'ଣ କଲେ? ଯୋଗକାରକ ହେଲେ କନ୍ୟା ଲଗ୍ନ ପାଇଁ। କାରକ ଦେଖନ୍ତୁ, ଯୋଗକାରକ ଆଉ କିଏ ରହିଲେ ନା ଶନି। ଶନି ଗ୍ରହ କେଉଁଠି ରହିଲେ? ନାଇଁ, ପଞ୍ଚମାଧିପତି ଷଷ୍ଠାଧିପତି ଥିବା ଯୋଗୁଁ। ଦେଖନ୍ତୁ, ଲଗ୍ନରୁ ଆରମ୍ଭ କରିବେ। ଲଗ୍ନ, ଆପଣଙ୍କର ଲଗ୍ନ କେଉଁଠି ଲେଖା ହେଇଛି? ଲଗ୍ନ କନ୍ୟା ଲଗ୍ନ, 1, 2, 3, 4, 5। ପଞ୍ଚମାଧିପତି ରହିଲେ, ଷଷ୍ଠାଧିପତି ଥିବା ଯୋଗୁଁ, ପଞ୍ଚମାଧିପତି ଥିବା ଯୋଗୁଁ ଶନି କ'ଣ କଲେ? କାରକ ହେଲେ, ଯୋଗ କାରକ। ବୁଧଙ୍କର ମିତ୍ର ହେଲା ଶନି, ସେଥିପାଇଁ କାରକ ହେଲେ ଶନି ଗ୍ରହ। ସମ ଦେଖନ୍ତୁ, ସମଗ୍ରହ ଗୁରୁ ଶନି। ଦେଖନ୍ତୁ, ଗୁରୁ କେଉଁଠି ହେଲେ? ଗୁରୁ ହେଲେ 1, 2, 3, 4। ଚତୁର୍ଥାଧିପତି ସପ୍ତମାଧିପତି ହେବା ଯୋଗୁଁ ଚତୁର୍ଥରେ ରହିଲେ, ସପ୍ତମରେ ରହିଲେ, ପତିପତ୍ନୀ ଜାଗାରେ ସପ୍ତମ। ଆପଣ କ'ଣ ହେଲେ? ବୃହସ୍ପତି ଆପଣଙ୍କୁ ସମଗ୍ର ମଧ୍ୟମ ଫଳ ଆପଣଙ୍କୁ ମିଳିବ। ଜାଣିଦେଲେ। ମାରକ ଗ୍ରହ କ'ଣ? ମାରକ ଦେଖନ୍ତୁ, ମଙ୍ଗଳ ଆଉ ଚନ୍ଦ୍ର। ମଙ୍ଗଳ ଆଉ ଚନ୍ଦ୍ର ଗ୍ରହ ହେଲା ମାରକ। ଦେଖନ୍ତୁ, ମଙ୍ଗଳ ଦେଖନ୍ତୁ କେଉଁଠି ରହିଲେ? 1, 2, 3। ତୃତୀୟାଧିପତି ଅଷ୍ଟମରେ ରହିଲେ। ଅଷ୍ଟମ ତୃତୀୟରେ ଥିବା ଯୋଗୁଁ ମଙ୍ଗଳ ଗ୍ରହ ମାରକ ହେଲେ। ଚନ୍ଦ୍ର ଏକାଦଶ ଥିବା ଯୋଗୁଁ ମାରକ ହେଲେ। 1, 2, 3, 4, 5, 6, 7, 8, 9, 10, 11। 11 ରହିଲେ ଚନ୍ଦ୍ର, ସେଥିପାଇଁ ଆପଣଙ୍କ ମାରକ ହେଲେ। ଜାଣିଦେଲେ। ଅଶୁଭ ଶୁଭ ରତ୍ନ କ'ଣ? ଶୁଭ ରତ୍ନ ହେଲା ପାନା ଆଉ ନୀଲମ, ହୀରା। ଦେଖନ୍ତୁ, ପାନା ଦେଖନ୍ତୁ, ଲଗ୍ନାଧିପତି ଯୋଗୁଁ ଥିବା ଯୋଗୁଁ ଆଉ କର୍ମାଧିପତି ଥିବା ଯୋଗୁଁ ଆପଣଙ୍କୁ ଲଗ୍ନ କ'ଣ କଲେ? ପାନା ଯଦି ଆପଣ ରତ୍ନ ଧାରଣ କରିବେ ବୁଧ ଲଗ୍ନ ପାଇଁ, ତାହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଦେଖନ୍ତୁ, ନୀଲମ କ'ଣ? ନୀଲମ ଶନିଙ୍କର ପଞ୍ଚମାଧିପତି, ଯୋଗକାରକ, ଆପଣ ନୀଲମ ବ୍ୟବହାର କରିପାରିବେ ମଧ୍ୟମ ଆଙ୍ଗୁଠିରେ। ହୀରା ଦେଖନ୍ତୁ, ଡାଇମଣ୍ଡ। ଶୁକ୍ର ହେଲା ଭାଗ୍ୟାଧିପତି, ଭାଗ୍ୟାଧିପତି ଯୋଗୁଁ ଆପଣ ହୀରା ପିନ୍ଧିପାରିବେ। ଜାଣିଦେଲେ। ଦେଖନ୍ତୁ, ଅଶୁଭ ରତ୍ନ କ'ଣ? ଅଶୁଭ ରତ୍ନ ହେଲା ମୁଙ୍ଗା, ମୋତି ଆଉ ପୋଖରାଜ। ମୁଙ୍ଗା ହେଲେ ରକ୍ତ ପ୍ରବାଳ। ତ ମଙ୍ଗଳ ଆପଣଙ୍କୁ କ'ଣ ହେଇଛି? ମାରକ ଗ୍ରହ ହେଇଛନ୍ତି। ତ ଆପଣ ଯେକୌଣସି ମାରକ ଗ୍ରହ ହେଇଥିବ, ଆପଣ ରତ୍ନ ଧାରଣ କରିପାରିବେ ନାହିଁ। ମୋତି ଚନ୍ଦ୍ରଙ୍କର ରତ୍ନ ମୋତି, ମୋତି ବି ଆପଣଙ୍କୁ ମାରକ, ସେଥିପାଇଁ ଆପଣ ମୋତି ବି ପିନ୍ଧିପାରିବେ ନାହିଁ।
ଜାଣିଦେଲେ। ପୋଖରାଜ ବୃହସ୍ପତିଙ୍କର ଜିନିଷ, ବୃହସ୍ପତିଙ୍କର ଜିନିଷ ବି ଆପଣ ପିନ୍ଧିପାରିବେ ନାହିଁ। ଯଦି ଉଚ୍ଚରେ ଥିବେ, ଏକାଦଶରେ ଥିବେ, ଆପଣ ପିନ୍ଧିପାରିବେ, କିନ୍ତୁ ସପ୍ତମାଧିପତି ଚତୁର୍ଥାଧିପତି ଥିବା ଯୋଗୁଁ ଆପଣ ପୋଖରାଜ ପିନ୍ଧିପାରିବେ ନାହିଁ। ଆରାଧ୍ୟ ଦେବତା କ'ଣ? ଆରାଧ୍ୟ ଦେବତା ହେଲା ବିଷ୍ଣୁ, ଲକ୍ଷ୍ମୀ ଆଉ ଭଗବତୀ। ବିଷ୍ଣୁ, ଲକ୍ଷ୍ମୀ ଆଉ ଭଗବତୀ। ବିଷ୍ଣୁଙ୍କର ଜପ କରିବା, ବିଷ୍ଣୁଙ୍କ ଧ୍ୟାନ କରିବା, ଲକ୍ଷ୍ମୀଙ୍କର ସୂକ୍ତ ପାଠ କରିବା, ଭଗବତୀକି ଆରାଧନା କରିବା, ତାହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ କନ୍ୟା ଲଗ୍ନ କନ୍ୟା ରାଶି ପାଇଁ। ଦେଖନ୍ତୁ ନକ୍ଷତ୍ର ଆଉ ରାଶି, ନକ୍ଷତ୍ର ଲେଖା ହେଇଛି ଆଉ ରାଶି ଲେଖା ହେଇଛି। 1ରୁ 27 ଭିତରେ ଯେକୌଣସି ସଂଖ୍ୟା ଥିବ, 4 ହଉ, 7 ହଉ, 8 ହଉ, ସେଇଟା ହେଲା ଆପଣଙ୍କ ନକ୍ଷତ୍ର। ରାଶି ଦେଖନ୍ତୁ, 1ରୁ 12 ଭିତରେ କୌଣସି ରାଶି ଅଛି, ତାହେଲେ ଆପଣଙ୍କର ସେଇ ହେଲା ରାଶି। 7, 8, 10 ଯାହା ବି ଥାଇପାରେ ଆପଣଙ୍କ ରାଶି। ବୁଝିପାରିଲ? ନକ୍ଷତ୍ର ଆଉ ରାଶି ଆପଣ ଜାଣିଦେଲେ ଏତିକି ଭିତରେ। ଆରମ୍ଭରୁ କହିଛି ମୁଁ, ଏଇଟା ହେଲା କ୍ୟାରେକ୍ଟର ବିଷୟରେ ଆପଣଙ୍କର। ଏଇଟା ହେଲା ଧନ, ପରାକ୍ରମ, ମାତା, ଯାନବାହନ, ସନ୍ତାନ, ନଷ୍ଟି, ପତିପତ୍ନୀ, ମୃତ୍ୟୁ, ଭାଗ୍ୟ, କର୍ମ, ଲାଭ ଆଉ ବ୍ୟୟ। ଏଇ ହେଲା ଭାଗ୍ୟ ଚକ୍ର। ଏ 12ଟି ଗ୍ରହ 12ଟି ରାଶିରେ ଅଛି, ଆପଣ ଜାଣିଦେଲେ। ନେକ୍ସଟ ଭିଡ଼ିଓରେ ତୁଳା ଲଗ୍ନ ବିଷୟରେ ଜାଣିବା। ଜୟ ଜଗନ୍ନାଥ।